ଆଜି ପୁରୀ ସଦର ନିର୍ବାଚନ ମଣ୍ଡଳୀରୁ ଆମ୍ ଆଦମୀ ପାର୍ଟି ତରଫରୁ ସତ୍ୟଜିତ୍ ମହାନ୍ତି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଶ୍ରୀ ମହାନ୍ତି ଆଜି ବିରାଟ ପଟୁଆରରେ ପ୍ରଥମେ ବାଟମଙ୍ଗଳାଙ୍କୁ ଦର୍ଶନ କରି ଅଠରନଳା ଦେଇ ଗୁଣ୍ଡିଚା ମନ୍ଦିର, ମେଡିକାଲ ଛକ ଓ ଦୋଳମଣ୍ଡପ ସାହି ଦେଇ ଉପଜିଲ୍ଲାପାଳ ଅଫିସରେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହି ଅବସରରେ ସେ ପୁରୀବାସୀଙ୍କୁ ନିବେଦନ କରିଥିଲେ ଯେ ପୁରୀର ସମସ୍ତ ଗୁରୁଜନ, ବୁଦ୍ଧିଜୀବୀ ମାଆମାନେ, ଯୁବ ଭୋଟର ଆସି ଆସନ୍ତା 25 ତାରିଖ ଦିନ ନିଜେ ନିଜର ମତ ସଠିକ ପ୍ରାର୍ଥୀ ଦେଖି ଦେବା ପାଇଁ। ପୁରୀବାସୀ ବିଗତ ଦିନରେ ଯେଉଁ ପରିବର୍ତ୍ତନ ଆଶାରେ ଭୋଟ ଦେଇଥିଲେ, ସେହିଭଳି ପରିବର୍ତ୍ତନ ଆସିନାହିଁ। ଏଥର ଆମ୍ ଆଦମୀ ପାର୍ଟି ରୂପରେ ଏକ ବିକଳ୍ପ ରାଜନୀତି ଆପଣମାନଙ୍କ ପାଖରେ ଅଛି। ଯେଉଁ ବିକଳ୍ପ ପୁରୀର ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ସହିତ ପାନୀୟ ଜଳ ବ୍ୟବସ୍ଥାର ତ୍ରୁଟି ସୁଧାରିବ। ପୁରୀ ମେଡିକାଲରେ ଯେଉଁ ଅବ୍ୟବସ୍ଥା ଅଛି, ତାକୁ ମଧ୍ୟ ସୁଧାରିବ। ପୁରୀ ଏକ ପର୍ଯ୍ୟଟନ ସ୍ଥଳୀ ହୋଇଥିଲେ ମଧ୍ୟ ଏଠାରେ ରୋଜଗାରର କୌଣସି ସୁବ୍ୟବସ୍ଥା ନାହିଁ। ପୁରୀର ସମସ୍ତ ଉଠା ଦୋକାନୀମାନଙ୍କ ପାଇଁ ବ୍ୟବସ୍ଥିତ ଢଙ୍ଗରେ ଥଇଥାନ କରାଯିବ। ଏ ଲଢ଼େଇ ପୁରୀବାସୀଙ୍କର, ଆମେ ମିଶିକି ଲଢ଼ିବା ଆଉ ଆମ ଶ୍ରୀକ୍ଷେତ୍ର ପୁରୀକୁ ସରସ ସୁନ୍ଦର ଭାବରେ ଗଢ଼ି ତୋଳିବା। ଆମେ ଲଢ଼ିବା, ଆମେ ଜିତିବା। ନମିନେସନ କାର୍ଯ୍ୟକ୍ରମରେ
दे बसंती चोला, मेरा रंग दे बसंती चोला हो आज।